ପ୍ରତିବର୍ଷ ଜୁଲାଇ 1 ତାରିଖକୁ ଜାତୀୟ ଡାକ୍ତର ଦିବସ ରୂପେ ପାଳନ କରାଯାଏ। ଅବିଶ୍ରାନ୍ତ ଭାବେ ରୋଗୀ ସେବାରେ ଲାଗି ରହିଥିବା ଡାକ୍ତରମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଭାରତରତ୍ନ ଡାକ୍ତର ବିଧାନ ଚନ୍ଦ୍ର ରାୟଙ୍କ ସ୍ମୃତିରକ୍ଷା ପାଇଁ 1991ରୁ ଏହି ଦିବସ ପାଳିତ ହୋଇଆସୁଛି। ଚିକିତ୍ସା କ୍ଷେତ୍ରକୁ ଡାକ୍ତର ରାୟଙ୍କ ଅବଦାନ ଅବିସ୍ମରଣୀୟ। ସେ ବିଭିନ୍ନ ଡାକ୍ତରଖାନା ସମେତ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଓ ଇଣ୍ଡିଆନ୍ ମେଡିକାଲ association ସ୍ଥାପନ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଗତ କିଛି ବର୍ଷ ଡାକ୍ତରଙ୍କ ପାଇଁ ଖୁବ୍ କଷ୍ଟକର ଥିଲା। ଦୁର୍ବଳ ଭିତ୍ତିଭୂମି, ପ୍ରତିକୂଳ ପରିସ୍ଥିତି, ସବୁ ପ୍ରକାର ସମାଲୋଚନାର ସାମ୍ନା କରି ସେମାନେ କରୋନା ମହାମାରୀ ଭଳି ଅଦୃଶ୍ୟ ଶତ୍ରୁ ସହ ଯୋଦ୍ଧା ଭଳି ନିରନ୍ତର ଲଢ଼େଇ ଜାରି ରଖିଥିଲେ। ସେମାନେ ଏଭଳି ଏକ ରୋଗର ମୁକାବିଲା କରୁଥିଲେ ଯାହାର କୌଣସି ଔଷଧ କିମ୍ବା ଚିକିତ୍ସା ନାହିଁ। ସେଥିରେ ପୁଣି ସେମାନଙ୍କୁ ରୋଗୀଙ୍କ ପରିଜନଙ୍କ ରାଗ ଏବଂ ଅସନ୍ତୋଷର ସାମ୍ନା କରିବାକୁ ପଡ଼ୁଥିଲା। କିନ୍ତୁ ସେମାନେ ଥକି କିମ୍ବା ହାରିଯାଇ ନଥିଲେ। ଅହରହ ଲଢ଼େଇ ଜାରି ରଖିଥିଲେ। ଖାଲି କୋଭିଡ ନୁହେଁ, ଅଣ କୋଭିଡ ରୋଗୀଙ୍କୁ ମଧ୍ୟ ସମ ଗୁରୁତ୍ୱ ଦେଇ ବହୁ ଅମୂଲ୍ୟ ଜୀବନ ବଞ୍ଚାଇ ପାରିଥିଲେ। ସେମାନେ ଜୀବନଦାତା ନୁହନ୍ତି ସତ, କିନ୍ତୁ ସେମାନଙ୍କ ଭୂମିକା ଜୀବନଦାତାଙ୍କଠାରୁ କୌଣସି ଗୁଣରେ କମ୍ ବି ନୁହେଁ। ସେହି ଡାକ୍ତର ଯୋଦ୍ଧାମାନଙ୍କୁ ଯେତେ ଧନ୍ୟବାଦ, କୃତଜ୍ଞତା ଜଣାଇଲେ ବି ତାହା କମ୍ ପଡ଼ିବ। Happy Doctors Day.